ମୋର ମନେ ପଡୁଛି।
ମ୍ୟାଗ୍ନେଟ, ସ୍କୋପ, ଆଉ ଗୋଟେ କଣ କହିଲା?
ଆଉ ଗୋଟେ?
କଣ ଗୋଟେ କହିଲା?
ଆଉ ଗୋଟେ ଧନିଆ ପାଉଡର କହିଲେ କୋରିଆଣ୍ଡର ପାଉଡର।
ନା, ଇଏ କୋରେଣ୍ଡର। ଆଉ ଗୋଟେ ଇଏ ଗୋଟେ କଣ କହୁଥିଲା?
ବହୁତ ପ୍ରେମ ଭାଇ ମୋ ସାଙ୍ଗେ ଭଲରେ ବି କଥାବାର୍ତ୍ତା ହେଉଛି। ଯୋଉଦିନ ନ ଯିବି, ପ୍ରେମ ଭାଇ ମୁହଁ ଫୁଲେଇକି ଯାଏ। ଆଜି ଦେଖିଲେ ତା ମୁହଁ। ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ।
ନୂଆ ସେଟା ପୁରୁଣା।
ପୁଅଟେ ହେଇ ଝିଅଙ୍କୁ ତୁ ମାରୁଛୁ ଖଣ୍ଡି କାଶ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 12ଟା। ଆଉ 12ଟା ବେଳେ ଭାଇମାନେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମର ମେଟ୍ରୋ ଆପାର୍ଟମେଣ୍ଟ, ଯେଉଁଟାକି ଆମର ବେହେରା ସାହି ପାଖରେ। ତ ଚାଲ, ଏଇଟା ଥିଲା ପାଣିପାଗ। ଆପାର୍ଟମେଣ୍ଟ ଭିତରେ ଆପଣ କ'ଣ ପାଣିପାଗ ଦେଖିବେ? ୟା ଭିତରେ କ'ଣ ଆପଣ ପାଣିପାଗ ଦେଖିବେ ନା ଏଠି ଏଇକା କହିବି, ଲୋକମାନେ ସକାଳୁ ସକାଳୁ ଉଠିକି କିଏ କୁଆଡ଼େ ଗଲେଣି, ଲୋକମାନେ ସବୁ କିଏ କୁଆଡ଼େ ପଳେଇଲେଣି। ମୁଁ 12ଟା ବେଳକୁ ଆସିଲି। 12ଟା ବେଳକୁ ବ୍ଲଗ୍ଟା ଷ୍ଟାର୍ଟ ହେଲା କ'ଣ ପାଇଁ ନା ମୁଁ କାଲି ରାତିରେ ବାହାଘର ଯାଇଥିଲି। ତ ଆପଣମାନେ ଦେଖିଲେ ଯେଉଁ ଭଳିଆ କୁଡ଼ି ହେଇଥିଲା। ଆସିକି ପହଞ୍ଚିଲି 5ଟା କେତେରେ, ମାନେ ଅଲମୋଷ୍ଟ 6ଟା କହିଲେ ଚଳେ। ତ 6ଟା ବେଳେ ପହଞ୍ଚିକି କ'ଣ କଲି ନା ଶୋଇପଡ଼ିଥିଲି। ଉଠିଲି ଏକାଥରେ 11ଟା କେତେରେ। ଏଠି ଆସି ପହଞ୍ଚିକି କାମ ଉପରେ ଜଏନ୍ କଲା ବେଳକୁ ଏଇଠି ଟାଇମ୍ ହେଇଗଲାଣି କେତେଟା? 12ଟା। ତ 12ଟା ବେଳକୁ ବ୍ଲଗ୍ଟା ଷ୍ଟାର୍ଟ ହେଲା କେଉଁଠୁ? ଗାଡ଼ି ଭିତରେ ବସିକି, ପୁଣି ଆମର ବେହେରା ସାହି ପାଖରେ। ବାକି ରହିଲା କ'ଣ, ଆଜି ତ କେହି ନାହାନ୍ତି ପାଖରେ କ୍ୟାରେକ୍ଟର, ମୁଁ ଏକା ଅଛି। ଏକୁଟିଆ ବୁଲିବାଲିକି ବୁଲିବାଲିକି ବ୍ଲଗ୍ କରିବି। ତା ସାଙ୍ଗେ ଲୋକମାନେ କିଏ କୁଆଡ଼େ କାମକୁ ଯାଇ କ'ଣ କରି ଖାଇ ପିଇ ଶୋଇବେଣି, କିନ୍ତୁ ମୁଁ ଆସିକି ଏବେ କାମରେ ଜଏନ୍ କଲି। ମୁଁ ହେଉଛି ଇମାନଦାର ଟୋକା। ନାଇଁ, ପ୍ରକୃତରେ ବାହାଘର ଯାଇଥିଲି, ଲେଟ୍ ହେଲା, ସେଥିଲାଗି ମାନେ ଆସିପାରିଲି ନାହିଁ ଟାଇମ୍ରେ କାମକୁ। ନହେଲେ ବାକି ମୁଁ ଟାଇମ୍ ପ୍ରତି ବହୁତ ପଞ୍ଚୁଆଲ। ଟାଇମ୍ ଭାଇ ମୋର ଲେଟ୍ କରେ ନା ଜମା। ମୁଁ ଠିକ୍ ଠାକ୍ ଠିକ୍ ଠାକ୍ ଟାଇମ୍ରେ ଆସି ପହଞ୍ଚେ। ତ ବାକି ରହିଲା କ'ଣ ଯେ ମା ତାର ଘରେ ଅଛି। ମା ଘରେ ଟିକେ ଯାଇଥିଲି ସକାଳେ, ବ୍ଲଗ୍ଟା ଷ୍ଟାର୍ଟ କରିପାରିଲି ନା ତର ତର ହେଇକି। ମୁଁ ତିନି ଥର ଆଜି ଗାଡ଼ିରୁ ଏମିତି ଯାଇଛି, ଫେରିକି ଆଇଛି, ଯାଇଛି, ଫେରିକି ଆଇଛି। ମାନେ କ'ଣ, ରୁମ୍ ଚାବି ସେପଟେ ଥୋଇଥିଲି, ଗାଡ଼ି ଚାବି ସେପଟେ ଥୋଇଥିଲି, ଗୋଟେ ଚପଲ ମୋର ସେପଟେ ଥୋଇଥିଲି, ସାର୍ଟ ପ୍ୟାଣ୍ଟ ବି ସେପଟେ ଥୋଇ ଦେଇଥିଲି। ଏପଟେ କିଛି ନଥିଲା, ଖାଲି ସେ ପଞ୍ଜାବୀ କୁର୍ତ୍ତାଟା ଯେଉଁ ପିନ୍ଧିକି ଯାଇଥିଲି ସେଇଟା ଥିଲା। ବାକି ସେଇଟାକୁ ନେଇକି ପୁଣି କ'ଣ କଲି ନା ସେପଟେ ଥୋଇଲି। ସେପଟୁ ପୁଣି ଆସିଲି ଏପଟକୁ। ଏପଟକୁ ଗାଡ଼ି ମନେ ପଡ଼ିଲା ଚାବି ଆଣିନି, ଘର ଚାବି। ପୁଣି ସେଠୁ ଆସିଲି, ଘର ଚାବି ଆଣିଲା, ମନେ ପଡ଼ିଲା ମୁଁ ଗାଡ଼ି ଚାବି ସେପଟେ ରଖିଛି। ପୁଣି ଫେରିକି ଗଲି, ପୁଣି ଗାଡ଼ି ଚାବି ନେଇକି ଆସିଲି। ଗାଡ଼ି ଫାଡ଼ି ଧରିକି ଆସିଲି, ପହଞ୍ଚିଲା ବେଳକୁ ସେତେବେଳେ ମୋ ଉପରେ ଟିକେ ସ୍କୋର ହେଇଗଲାଣି। ମୁଁ କହିଥିଲି କାରଣ 10-15 ମିନିଟ୍ରେ ପହଞ୍ଚୁଛି। 10-15 ମିନିଟ୍ କେବଳ ସେଇଠି ଯିବା ଆସିବାରେ ମୋର ହେଇଗଲା। ଗାଡ଼ି ଚାବି ଆଣିବାରେ, ଘର ଚାବି ଆଣିବାରେ, ରୁମ୍ ଚାବି ଆଣିବାରେ, ଏମିତି ହେଇ ହେଇକା ମୋର 10-15 ମିନିଟ୍ ସେଇଠି ହିଁ ପଳେଇଲା। ତ ଚାଲ, ଆଉ ଲେଟ୍ କରିବାନି, ବ୍ଲଗ୍ଟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା। କେମିତି କରିବା, କ'ଣ କରିବା ତ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ମୋତେ କରିବାକୁ ପଡ଼ିବ। ଯଦି ମୁଁ ନ କରିପାରିଲି, ତେବେ ମାନେ ଆପଣମାନେ ମୋତେ ଜାଣିଥିବେ ଆପଣ, ମୁଁ କିଛି ଜାଣିନି, ସରି। ତ ଚାଲ, ତ ମେଟ୍ରୋ ଆପାର୍ଟମେଣ୍ଟରୁ କାମ ସାରି ଆମେ ପଳେଇ ଆସିଲୁ ପୁଣି କେଉଁଠିକି ନା ଆକ୍ରସ୍ ରେସିଡେନ୍ସି, ଯେଉଁଟାକି ଆମର ଶହୀଦନଗର ଭିତରେ ଅଛି। ବର୍ତ୍ତମାନ ସାର୍ ହେରିକା ତାଙ୍କର ଉପରକୁ ଗଲେ, ମୁଁ ତଳେ ଠିଆ ହେଇଛି। ଆଜି ଆମକୁ କମ୍ ସେ କମ୍ 5ଟା 6ଟା ଜାଗା ବୁଲିବାର ଅଛି, ତାପରେ ଯାଇକି ଖିଆ ପିଆ। କିନ୍ତୁ ମୋତେ ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ଟାଇମ୍ ଏଇଠି ହେଇଗଲାଣି କେତେଟା? 12ଟା 42। ତ ଚାଲ, କାମ ମୋତେ ଲାଗୁଛି ମୋତେ ସରୁ ସରୁ 2ଟା ହେଇଯିବ। ଦେଖାଯାଉ, 2ଟା ବେଳକୁ ସରିଲେ କାମ ସାରି ଗାଡ଼ି ଥୋଇବି, ଗାଡ଼ି ଥୋଇକି ଆସିକି ଖାଇବି। ଖାଇ ସାରିକି ପୁଣି ଲାଗିବି ପୁଣି ବ୍ଲଗ୍ ଏଡ଼ିଟିଂରେ। ଆଜି ପ୍ରବଳ କାମ, ତାପରେ ଆଖିରେ ବି ପ୍ରବଳ ନିଦ। ସକାଳୁ ମାତ୍ର 2-3 ଘଣ୍ଟା ଶୋଇଛି କି ନାହିଁ, ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ନିଦ ହେବନି। ପହଞ୍ଚୁ ପହଞ୍ଚୁ ମୁଁ ନିଦ ହଉ ହଉକା 6:30 ହେଇଯାଇଥିଲା। ପୁଣି 11ଟା ବେଳକୁ ଉଠିକି ଆଇଲି। ମୋତେ କିନ୍ତୁ ନିଦ ଟିକେ ଟିକେ ଲାଗୁଛି। ଆଉ ସାଡ଼ୁ କାମ ସାରିକି ଆସେ। ବର୍ତ୍ତମାନ ଏଠି ଆକ୍ରୋଶ ଆପାର୍ଟମେଣ୍ଟ ହେଲେ ଏଠୁ ପୁଣି କେଉଁଠିକି ବାହାରିକି ଯିବି? ଆମର ବାଣୀବିହାର ପାଖକୁ, ବାଣୀବିହାର ମେନ୍ ରୋଡ଼ ସାଇଡ଼୍କି ଯିବି ସେଠୁ। ତାପରେ ପୁଣି ଦରକାର ପଡ଼ିଲେ ସେଠୁ ଯଦି ହେବ ରସୁଲଗଡ଼ ଯାଇପାରେ। ଏମିତି ଏପଟ ସେପଟ ହେଇକି କାମ ଅଛି। କାମ ସାରିକି ତାପରେ କ'ଣ କରିବି ନା ଆସିବି ଗାଡ଼ି ଥୋଇବି। ଗାଡ଼ି ଥୋଇଲା ପରେ ସିଧା ଯିବି ଖାଇବି, ଆଉ କିଛି କଥାବାର୍ତ୍ତା ନାହିଁ। ତ ଚାଲ, ତ ଶହୀଦନଗରରୁ ବାହାରିକି ପଳେଇ ଆସିଲେ ଆମେ କେଉଁଠିକି? ରସୁଲଗଡ଼। କେଉଁଠିକି? ଆମର ଜିଜିପି କଲୋନୀ। ଜିଜିପି କଲୋନୀ ବର୍ତ୍ତମାନ ଅଛି ଏଠି। ଏଠୁ କାମ ସାରି ପୁଣି ବାହାରିବୁ କେଉଁଠିକି ନା ପାଣ୍ଡ୍ରା। ପାଣ୍ଡ୍ରା ଯାଇକି, ପାଣ୍ଡ୍ରା ବୋଲେ ସେଇ ରାସ୍ତା, କିନ୍ତୁ ସେଇ ଜିଜିପିରେ ଯାଉଛି ସେଇଟା। ସେଠୁ ଯିବୁ, ସେଠୁ କାମ ସାରିକି ତାପରେ ସିଧା ଶହୀଦନଗର। ଶହୀଦନଗରରୁ ଖାଇବା ଫାଇବା କିଣିକି ସିଧା ବାହାରିବୁ କେଉଁଠିକି? ରୁମ୍କୁ। କାହିଁକିନା ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। କାଲି ରାତିରେ କିଛି ଖିଆପିଆ କରିପାରିଲି ନା, ଓଭର ଲେଟ୍ ହେଲା ବୋଲି ପେଟ ଫେଟ ଗ୍ୟାସ୍ ହେବ ବୋଲି ଜାଣିଶୁଣି କିଛି ଖାଇନଥିଲି। ଖାଲି ଭାତ ଅଳ୍ପ ଦୁଇଟା, ଡାଲି ଟିକେ ଖାଇଥିଲି, ଆଉ ସେ ଚିକେନ୍ ଫିକେନ୍ କିଛି ଖାଇଲି ନାହିଁ। ଖାଇବାକୁ କରିଥିଲି କାଲି ରାତିରେ ତାଙ୍କର ସେଠି ଭାତ, ଡାଲି, ଖଟା, କ୍ଷୀରି, କୋବି ବେସନ ଏମିତି ଗୋଟେ ପଡ଼ିକି ମିକ୍ସ କରିଥିଲେ, ତାପରେ ମାଛ ଘାଣ୍ଟ, ତା ସାଙ୍ଗକୁ ମାଛ, ଚିକେନ୍। କିନ୍ତୁ ମୁଁ କେବଳ ଖାଲି ଭାତ, ଡାଲି, ଚିକେନ୍ ଆଣିଥିଲି। ଚିକେନ୍ ରାଗ ଲାଗିଲା, ସେଥିଲାଗି ଖାଇନଥିଲି। ବାକି ରହିଲା ଆଉ ଗୋଟେ କ'ଣ, ମାଛ ଘାଣ୍ଟ। ମାଛ ଘାଣ୍ଟଟା ଟିକେ ଭଲ ଲାଗୁଥିଲା, କିନ୍ତୁ ଖାଇଲି ନାହିଁ। ଲେଟ୍ ଗୋଟେ ପରେ ହେଇଯାଇଥିଲା, ତ ସେଥିଲାଗି ଗ୍ୟାସ୍ ଫ୍ୟାସ୍ ସବୁ ବୋଲି ଆଉ ଖାଇଲି ନାହିଁ। ଖାଲି ମୁଁ ସେଠି ଭାତ, ଡାଲି ଇଏ ଖାଇ ପଳେଇ ଆସିଥିଲି, କୋବି। ତ ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, ଆଉ ଲେଟ୍ କରେନି। ଏଠୁ କାମ ସରିବ ମାନେ ଗାଡ଼ି ଥୋଇବି, ଉଠିବି। ତ ତାହେଲେ ଏଠୁ ବାହାରିବା କେଉଁଠିକି? ସାର୍ ହେରିକା ଆସିଲେ ଯିବା ପାଣ୍ଡ୍ରା ପଟକୁ। ତ ରସୁଲଗଡ଼ରୁ ପାଣ୍ଡ୍ରା, ପାଣ୍ଡ୍ରାରୁ ଆସି ପହଞ୍ଚିଗଲି କେଉଁଠୁ, କେଉଁଠି, କେଉଁଠୁ ନୁହଁ, କେଉଁଠି ନା ଆମର ପାହାଳ, ଯେଉଁଠିକି ଆମର ଇଣ୍ଡିଆନ୍ ଅଏଲ୍ ସୋସାଇଟି, ଯେଉଁଠି ଆମର ଆଉ ଜଣେ ସାର୍ ରୁହନ୍ତି, ତାଙ୍କ ଘରଟି। ବର୍ତ୍ତମାନ ଏଇଠୁ ବାହାରିବୁ ପୁଣି କେଉଁଠିକି ନା ଶହୀଦନଗର। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେବେଳେ? 2ଟା 10। ପ୍ରାଣ ଛାଡ଼ିଗଲାଣି। ବାକି ଏଇଟା ଥିଲା ଇଣ୍ଡିଆନ୍ ଅଏଲ୍ ସୋସାଇଟି। ଏଇଟା ତ ଆପଣମାନଙ୍କୁ ମୁଁ ଆଗରୁ ଥରେ ଦେଖେଇଥିବି କେବେ ନା କେବେ, ଆପଣମାନେ ଦେଖିଥିବେ। ଆଖି ଛୋଟ ଛୋଟ ହେଇଗଲାଣି, ପେଟରେ ଭୋକ, କେମିତି ଗଣ୍ଡେ ଖାଇଲେ କେମିତି ରେଷ୍ଟ ନେବି ସେ ଚିନ୍ତା ମୁଣ୍ଡରେ ବସିଲାଣି। ହେଲେ ଆଖି ନାଗି ଯାଉଛି ଗାଡ଼ି ଚଲେଇଲା ବେଳେ।
ତ ସବୁ କାମ ସାରି ଆସି ପହଞ୍ଚିଗଲି କେଉଁଠି ଖାଇବା ପାଇଁକି। ତ ମାନେ ଖିଆପିଆ କରିବା ପାଇଁ ଯାଇଥିଲେ, ଭିଡ଼ିଓ ବି କରିପାରିଲି ନାହିଁ, ମାନେ ଏତେ ବ୍ୟସ୍ତ ଭିତରେ ଖାଇବା ପାଇଁ ଗଲି ମୁଁ। ସେଠୁ କାମ ସରିଗଲା ଅଲମୋଷ୍ଟ 3ଟା ଭିତରେ, କିନ୍ତୁ ମୁଁ ଖାଇବାକୁ ଗଲି ଏଠୁ 3ଟା 40ରେ। ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ତ ଆଉ ଲେଟ୍ କରେନା, ମୋତେ ଭଲ ଲାଗୁନି। ମୁଁ ଯାଉଛି, ଯିବି ଘର ଟାଇମ୍। ଘରେ ଯାଇ ଟିକେ ବ୍ଲଗ୍ଟାକୁ ଏଡ଼ିଟିଂ କରି ଅପଲୋଡ଼ ମାରିଦେଇକି ଟିକେ ରେଷ୍ଟ ନେବି। ପୁଣି ସନ୍ଧ୍ୟାବେଳକୁ ଉଠିଲେ ଘୋଷ ବ୍ଲଗ୍ରେ ଯିବାର ଅଛି, କାହିଁକିନା ଯେହେତୁ ଆଜି ସନ୍ଧ୍ୟାବେଳକୁ କିଛି କାମ ଫାମ ରଖିନାହିଁ, ଆଜି ଯିବି ଘୋଷ ବ୍ଲଗ୍ରେ। ତ ଚାଲ, ଆଉ ଲେଟ୍ କରିବିନି। ପୁରା ଝାଳ ନାଳ ଦେଖିଲ, ଘରକୁ ବାହାରିବି, ଆଉ ଲେଟ୍ କରିବିନି। ତ କ୍ଲିନିକ୍ରୁ ସବୁ କାମ ସାରିକି ମୁଁ ଆସି ସିଧାସଳଖ ରୁମ୍ରେ ପହଞ୍ଚିଥିଲି। ଖିଆ ପିଆ ତ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲି ନାହିଁ, ଆପଣମାନେ ଦେଖିଲେ। ଏତିକି ଭିତରେ ମୁଁ ରୁମ୍ ଭିତରେ କାମ ଫାମ ସାରି ଭିଡ଼ିଓ ଅପଲୋଡ଼ କଲା ଭିତରେ ମୋ ପାଖକୁ ପଳେଇ ଆସିଲେ କିଏ? ମୋ ଧନମଣି ପ୍ରେମାନନ୍ଦ।
ତୁ ତ ହଜି ଯାଉଛୁ।
ତ ବହୁତ ଦିନ ପରେ ଆଜି
କୋଉ ଚକରରେ ରହୁଛୁ କିରେ?
କୋଉ ଚକରରେ ରହୁଛୁ ତମେ ଜାଣିନ? ଜାଣିଲା ପରେ ପୁଣି କୋଉ ପଚାରୁଛ?
ଓହୋ।
ତ ବହୁତ ଦିନ ପରେ
ଯୋଉଟା ଭାବୁଛି ସେଇ ଚକର।
ଏମିତି ମୁହଁକୁ ଟେପି ଦେଇକି ଫଟେଇ ଦେଇ ମୁହଁ ପାଟି କରି ଚୁପେଇ ରହ। ତା ବହୁତ ଦିନ ପରେ ଭାଇ ହେରିକାଙ୍କ ସାଙ୍ଗରେ ଆଜି ମୁଁ ଯାଉଛି, ସେଥିଲାଗି ପ୍ରେମ ଭାଇ ମୋର ହସ ବହୁତ। ପ୍ରେମ ଭାଇ ମୋ ସାଙ୍ଗେ ଭଲରେ ବି କଥାବାର୍ତ୍ତା ହେଉଛି। ଯେଉଁଦିନ ନ ଯିବି, ପ୍ରେମ ଭାଇ ମୁହଁ ଫୁଲେଇକି ଯାଏ। ଆଜି ଦେଖିଲେ ତା ମୁହଁ। ଓ ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ।
ନୂଆ ସେଟା ପୁରୁଣା।
ପୁଅଟେ ହେଇ ଝିଅଙ୍କୁ ତୁ ମାରୁଛୁ ଖଣ୍ଡି କାଶ, ସେ ତ ବୟସର ଦୋଷ।
ଚାଲେ ଯିବା, ଲେଟ୍ ହେଲାଣି।
ଚାଲ। ବାକି ଏଇଟା ଥିଲା ସନ୍ଧ୍ୟାବେଳର ପାଣିପାଗ, ଯେଉଁଟାକି ଆମର କେଳୁଚରଣ ପାର୍କ ପାଖର। ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଝାକାସ ହେଇଛି। ତା ସାଙ୍ଗକୁ ଏପଟେ ହେଉଛି ଗୋଟେ କ'ଣ ଏଇଟା, ନେତାଜୀ ସୁଭାଷ ବୋଷ ଏନକ୍ଲେଭ। ତା ସାଙ୍ଗକୁ ଏପଟେ ଆମର ପାର୍କ, ଯେଉଁଟାକି ବୁଦ୍ଧ ପାର୍କ। ଆମେ ଏଇଠି ଖଟି କରିବାକୁ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଆଉ ଆସିପାରୁନୁ। କ'ଣ ପାଇଁ? ଲୋକ ନଜରକୁ ଆସି ହେଉନି, ହଁ ନା ନାଇଁ? ଜଳ ହିଁ ଜୀବନ, କିଛି ଦେଖାଗଲାନି। ତ ଆସି ପହଞ୍ଚିଗଲି କେଉଁଠି? ରାଜାଇ ଘରଟି। ଏତିକି ଭିତରେ ରାଜାଇ ଆସି ଗାଡ଼ି ପାଖରେ ଜଗିକି ଠିଆ ହେଇଥିଲା ଆମକୁ। ଆସୁ ଆସୁ ଗାଡ଼ି ଭିତରେ ଯାଇ ବସି ପଡ଼ିଲେଣି ଧନମଣି। ପ୍ରେମ ଭାଇ ଗଲା ତାର ଗାଡ଼ି ଥୋଇକି ଆସିବ। ଗାଡ଼ି ଥୋଇକି ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ବାହାରୁ କେଉଁଠିକି ବିଳମ୍ବ ନ କରିକି ଆମର ଶହୀଦନଗର। ଧନମଣି, ଲଭ୍ you. ମୁଁ ତ ବହୁତ ଜଣେ ଆସିପାରୁନଥିଲି, ବର୍ତ୍ତମାନ ଆସିଛି। ତମକୁ କେମିତି ଲାଗୁଛି?
ବହୁତ ବଢିଆ।
ବଢ଼ିଆ। ଏପର୍ଯ୍ୟନ୍ତ I love you କହିଲନି।
Love you.
Love you too. ଚାଲ, ଆଜି ଟୋଟାଲି ପୁରା ଖତରନାକ ବ୍ଲଗ୍ ହବ ଆଜି। ପ୍ରାଣ ଯାଉ ପଛେ, ହଁ ନା ନାଇଁ? ପ୍ରାଣ ଯାଉ ପଛେ
ଆପଣଙ୍କୁ ହସେଇବୁ।
ଆପଣଙ୍କୁ ହସେଇବୁ, ଆଉ ପ୍ରାଣ ଯାଉ ପଛେ ରେକର୍ଡ କରିବୁ। ଏବେ ସାଙ୍ଗେ ସାଙ୍ଗେ ଆସି ଲ୍ୟାଣ୍ଡ କଲୁ କୋଉଠି? ଆମର ସାଲେପୁରରେ।
College road.
ଆଉ ଏଠି ଆମର ଲାଗିଛି ପ୍ରାଇଭେଟ୍ ଜେଟ୍। ଆଉ ଇଏ ଥିଲେ ପ୍ରାଇଭେଟ୍ ଜେଟ୍ର ଓନର୍, ଆଉ ମୁଁ ଥିଲି ସେ ପ୍ରାଇଭେଟ୍ ଜେଟ୍ର ପାଇଲଟ୍, ଯିଏକି ମୁଁ ଚଲେଇଲେ ଆଙ୍କର ନାଲି ପଡ଼ିଯାଏ ସବୁ କିଛି। ବାକି ଏବେ ମୁଡ୍ ନଥିଲା ବୋଲି ଭଲରେ ଭଲରେ ଆଇଲୁ ନା, ଭଲରେ ବୋଇଲେ 110 ତ। ଚାଲ, ସୂର୍ଯ୍ୟ ଆସେ, ଆମେ ସୂର୍ଯ୍ୟକୁ ଅପେକ୍ଷା କରୁଛୁ, କାହିଁକିନା ସେ ଚିକେନଟା ସେଇଠି କରୁଛନ୍ତି ଆଜି ଚିକେନ।
ଚିକେନଟା ସେ ରେଡି କରୁଛି ନା। ରୋଷ୍ଟେଡ ଚିକେନ ମଶାଣିରେ।
ସେ ଆଜି କରି ଖାଇବାକୁ ଦେବେ ଆମକୁ ରୋଷ୍ଟେଡ୍ ଚିକେନ୍ ମଶାଣିରେ। କ'ଣ ହେଉଛି କ'ଣ ନାହିଁ ତାଙ୍କର ବ୍ଲଗ୍ରେ ତ ଆପଣମାନେ ଟୋଟାଲି ଫୁଲ୍ ଦେଖିଦେବେ, କିନ୍ତୁ କ'ଣ ହେଇଥିଲା ନ ହେଇଥିଲା ତାପରେ ଟୋଟାଲି ଡିଟେଲ୍ସ ମୁଁ ଜଣାଇବି ଆପଣମାନଙ୍କୁ। ତେଣୁକରି ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ବାକି ମୋର ତ ଭିଡ଼ିଓ ମଝିରେ ମଝିରେ ଆସିପାରୁନି ବୋଲି ଆପଣମାନେ ମନ ଦୁଃଖ କରୁଛନ୍ତି, ସେଥିଲାଗି କେହି ଦେଖୁନାହାନ୍ତି। ଚଳିବ।
ଏଥରକ ଆସିବ।
ଏଥରକ ଯେଉଁ ଭିଡ଼ିଓ ଆସିବ ସେ ସବୁ ଖତରନାକ ଭିଡ଼ିଓ ଆସିବ। ଆଙ୍କର ମୁଁ ନାଲି ପକେଇବି। ବର୍ତ୍ତମାନ ରାଜକୁମାର ଟିମ୍କୁ ହିଁ ମୁଁ ଟୋଟାଲି ରିଭ୍ୟୁ ଦେବି ଏକା। ତା ଭିତରେ ମୁଁ ଥିବି, ମୋତେ ବି ଛାଡ଼ିବିନି ମୁଁ ମୋତେ ବି ଛାଡ଼ିବିନି, ମୋତେ ବି କହିବି ମୁଁ। ତ ଚାଲ, ସୂର୍ଯ୍ୟ ଆସୁ, ସୂର୍ଯ୍ୟ ଆସିଲେ ପୁଣି ଆଉ ଗୋଟେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସେତିକି ସମୟ ପର୍ଯ୍ୟନ୍ତ ମୁଁ ଟିକେ ବିମଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏବେ ଜଷ୍ଟ ଆସି ପହଞ୍ଚିଗଲୁ କୋଉଠି? ସୂର୍ଯ୍ୟ ଘରଟି। ଏତିକି ଭିତରେ ସୂର୍ଯ୍ୟ ତାର କ'ଣ କରିଛି ନା
Chicken, chicken, leg piece, leg piece.
Chicken leg piece, chicken leg piece, chicken leg piece.
ଦିଅ ଦିଅ।
ଚିକେନ ଫଡ଼ିଆ, ଚିକେନ ଫଡ଼ିଆ, ଚିକେନ। ଆରେ ତମେ ସେ ଝିଅକୁ କଣ୍ଢେଇଟା ଦେଲେ, ସେ ଭାରି ଖୁସି, ସେତିକି ବେଳୁ ନାଚୁଛି ସେ, ସେତିକି ବେଳୁ ତାର ନାଚୁଛି। ବାକି ଆଜି ରାତିର ବ୍ଲଗ୍ ପାଇଁକି ଆସିଛି ପୁରା କଞ୍ଚା ଚିକେନ, ଏବେ ମ୍ୟାରିନେଟ୍ ହେଇ ଥୁଆ ହେବ, ରାତିରେ ଯାଇକି ପୋଡ଼ା ହେବ, ହଁ ନା ନାଇଁ? ଦେଖାଯାଉ କ'ଣ ହେଉଛି ଆଜି ଯଦି
ଇଏ ଟିକେ ସସ୍ ଟିକେ ନବା।
ଆଜି ଯଦି
ଟମାଟୋ ସସ୍।
ସେ କହିଲେ ସ୍କୋପ୍।
ଟମାଟୋ ସସ୍ ନାଇଁ, ଟମାଟୋ ସସ୍।
ସ୍କୋପ୍ କ'ଣ ହବ?
ଆରେ ମୁଁ ତାଙ୍କୁ କହିଥିଲି ଗୋଟେ ଆଣିବା ପାଇଁ ପୋଡ଼ିବା ଯୋଉ ବୁଲେଇ ବୁଲେଇ। ସିଏ ଆଣିଛନ୍ତି କଣ କହିଲୁ?
ସେଟା ତ ସ୍ପୋକ୍ କୁହନ୍ତି।
ହଁ, ସେଇ।
ତମ ପାଟି ତ ଲାଗୁଛି, ତମେ କାହାକୁ କହୁଛ?
ଆରେ ସ୍ପୋକ୍ କୁହନ୍ତି, ସିଏ କହିଲେ ମୁଁ ନେଇକି ଆଇଛି ସାଇକେଲ ସ୍କୋପ୍।
ଆଉ ତା ଲଗାଉନ ଏଥିରେ ସ୍କୋପ୍ ବା ଲଗା ହୁଏ କ୍ୟାମେରାରେ।
ମୁଁ କହିଲି ଦେଖିବା ବସିକି ଜହ୍ନକୁ ଆଉ।
ଆଚ୍ଛା, ୟାର ପାଦ ଆଜି ଭୂଇଁରେ ଲାଗୁନାହିଁ, ସେ ଭାରି ଖୁସି। ତା ଆସୁ ଆସୁ ତା ନାଁ କ'ଣ ଦେଇଦେଲା ପ୍ରେମ ଭାଇ? ABCD। First କହିଲା କଣ୍ଢେଇ। ଏ ୟାର ନାଁ କ'ଣ ଦବା? ୟାର ନାଁ କ'ଣ ଦବା? ସୂର୍ଯ୍ୟମୁଖୀ। ୟାର ନାଁ ସୂର୍ଯ୍ୟମୁଖୀ। ଇଏ ହେଲା ସୂର୍ଯ୍ୟମୁଖୀ। ହଉ, ନିଅ ତମ ସୂର୍ଯ୍ୟମୁଖୀ କି। ରାତିର ବ୍ଲଗ୍ ପାଇଁ କି ଚିକେନ୍ ଅଲରେଡ଼ି ପୁରା ଘଣ୍ଟା ଘଣ୍ଟି କରିକି ମ୍ୟାରିନେଟ୍ କରିକି ତାକୁ ପପୁ ପପୁ କପୁ ଗୋଟେ କମେଡ଼ି ଥିଲା ଜାଣିଛ?
ବାହାରିଲେ ଆମେ
ମୋ ଚିକେନଟାକୁ ଏମିତି ମ୍ୟାରିନେଟ୍ କରିଦେବି, ତମେ ଖାଇବ ଆଙ୍ଗୁଠି ଚାଟି।
ସେ ପୁରା ରୋଷ୍ଟିଂ ହେଇଯିବ।
ମାନେ ଆମେ କଣ କରୁଥିଲେ ଯୋଉ
ଭାଇ, ସ୍କୋପ।
ହଁ, ଏ ଆମର ସ୍କୋପଟା ନେଇଯିବା ନା।
ସ୍କୋପ ବି ନେଇଦିଆ।
ଆଉ ମୁଁ
ଏଥରକ ସବୁ ବ୍ଲଗରେ, ଯେବେ ବି ବ୍ଲଗ ହବ ଭାଇ, ପୁରା ଆମେ ଟାଇମ୍ ସ୍ପେଣ୍ଡ ଆମକୁ ଅଧିକା ଟାଇମ୍ କରିବାର ଅଛି।
Total night Total night spend.
main.
ଆଉ ଗୁଗଲ ଟାଇମ୍ ସହିତ।
ତମେ କେହି ଲୁହା ଜିନିଷ ରଖିନ ତ?
ପ୍ରେମ ଭାଇ ରଖିଛି।
ଚିକେନଟାକୁ ମୁଁ ମ୍ୟାଗ୍ନେଟ୍ କରୁଛି, ପେଟକୁ ଗଲେ ସେ ଲାଗି ରହିଯିବ।
ମ୍ୟାରିନେଟ୍।
ନ ବାହାରିଲେ କଣ କରିବୁ? ଚୁମ୍ବକ ଆଣି।
ସେଇଟା ମୁଁ କହିଲି, ମୁଁ ମ୍ୟାଗ୍ନେଟ୍ କରିଛି ବା।
ମୁଁ ବି ଆଗେ ବି ମ୍ୟାଗ୍ନେଟ କୁହେ।
ହଁ।
ମୁଁ 3 ବର୍ଷ ତଳେ ମୋର ମନେ ପଡୁଛି।
ମ୍ୟାଗ୍ନେଟ, ସ୍କୋପ, ଆଉ ଗୋଟେ କଣ କହିଲେ?
ଆଉ ଗୋଟେ ଆଉ ଗୋଟେ ଧନିଆ ପାଉଡର କହିଲେ କୋରିଏଣ୍ଡର ପାଉଡର।
କଣ ଗୋଟେ କହିଲେ? ନା, ଇଏ ଗୋଟେ କଣ
କୋରେଣ୍ଡର।
ଆଉ ଗୋଟେ ଇଏ ଗୋଟେ କଣ କହୁଥିଲା? ଇଏ ଗୋଟେ କଣ
ଯୋଉ ସ୍କୋପକୁ କଣ କହୁଥିଲା?
ସେଟା ତ scope। ନା, ଆଉ ଗୋଟେ କଣ କହିଲେନି ତାର ମୁଁ ମନେ ପଡୁନି।
ଆସ ଯିବା।
ମୋ ପାଟିରେ ଲାଗିବ ଆଉ ବହୁତ।